ବିପଦ ବଢ଼ାଉଛି ଜଙ୍କ୍ ଫୁଡ୍। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେନେଇ ବୋର୍ଡ ଲଗାଇ ସଚେତନ କରିବେ ସରକାର। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏଥିସହିତ ସବୁ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ତେଲ ବୋର୍ଡ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟରେ କେତେ ତେଲ ଅଛି ଆଉ ଏହାକୁ ଖାଇଲେ ଆମର କେଉଁ କେଉଁ ସମସ୍ୟା ସୃଷ୍ଟି ହୋଇପାରେ।
ସରକାରଙ୍କୁ ଜଙ୍କ୍ ଫୁଡ୍ ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ, ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଯିବ ବୋର୍ଡ।
ଏଇ ଇନିସିଏଟିଭ୍ ଦ୍ୱାରା ଆମେ ସମସ୍ତେ ଜାଣିପାରିବା ଯେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ବା ଜଙ୍କ୍ ଫୁଡ଼୍ ଆମେ ଖାଉଛୁ, ସେଥିରେ କେତେ ମାତ୍ରାରେ ଅଏଲ୍ ରହୁଛି। ଯେମିତିକି ସିଙ୍ଗଡ଼ା ହେଇଗଲା, ସିଙ୍ଗଡ଼ାରେ ଆମେ 28 ଗ୍ରାମ, ଗୋଟେ ସିଙ୍ଗଡ଼ାରେ 28 ଗ୍ରାମ ତେଲ ରହୁଛି। ସେମିତି ନିମିକି ହେଇଗଲା, ସେମିତି ଆଳୁ ଚିପ୍ସ ହେଇଗଲା, ସେମିତି ଆଳୁ ଚପ୍ ହେଇଗଲା, ପକୋଡ଼ି ହେଇଗଲା, ସବୁଥିରେ ପାଖାପାଖି ସେଇ 27-28 ଗ୍ରାମ ତେଲ ରହୁଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକା ଖରାପ।
ଏଇଟା ହେବା ହିଁ ଉଚିତ, କାରଣ ଆଜିକାଲି ଯେଉଁ ପ୍ରକାର ସବୁ ଡିଜିଜ୍ ବାହାରିଲାଣି ବେଶୀ ତେଲ, ଜଙ୍କ୍ ଫୁଡ୍ ଏଇସବୁ ଜିନିଷରୁ। ତେଣୁ ଲୋକମାନେ ବି ସଚେତନ ହେବା ଦରକାର ଯେ ଆମେ କ'ଣ ଖାଉଛୁ, କେତେ ଖାଉଛୁ, ତେଲର ପରିମାଣ କେତେ, କେଉଁ ତେଲରେ ସେମାନେ ରୋଷେଇ କରୁଛନ୍ତି, କେତେ କ୍ୟାଲୋରିଜ୍ ଆମେ ଇନଟେକ୍ କରୁଛୁ। ତେଣୁ ସେଇଟା ରହିବା ଠିକ୍ ମୋ ମତରେ।
ଆସନ୍ତୁ ପ୍ରଥମେ ଜାଣିବା କେଉଁ ଖାଦ୍ୟରେ କେତେ ତେଲ ଅଛି। ସକାଳେ ସନ୍ଧ୍ୟାରେ ଅନେକ ଲୋକ ବାହାରେ ଜଳଖିଆ ଖାଉଛନ୍ତି। ଏମିତିରେ ସିଙ୍ଗଡ଼ା, ପକୁଡ଼ି, ଆଳୁଚପ୍, ନିମକି ଆଦି ଜଳଖିଆରେ ଖାଉଛନ୍ତି। ସେଭଳି ପିଲାଠୁ ବଡ଼ ଯାଏ ସମସ୍ତେ ଚଟପଟି ଆଳୁ ଚିପ୍ସ, ମୁଡ଼କି ଖାଉଛନ୍ତି। ପ୍ରତି 100 ଗ୍ରାମ ସିଙ୍ଗଡ଼ାରେ 28 ଗ୍ରାମ ତେଲ ରହିଥିବା ବେଳେ ପ୍ରତି 100 ଗ୍ରାମ ପକୁଡ଼ିରେ 20 ଗ୍ରାମ, 100 ଗ୍ରାମ ଆଳୁ ଚିପ୍ସରେ 35 ଗ୍ରାମ, 100 ଗ୍ରାମ ନିମକିରେ 40 ଗ୍ରାମ, 100 ଗ୍ରାମ ଆଳୁ ଚପ୍ରେ 24 ଗ୍ରାମ, 100 ଗ୍ରାମ ଛଣା ସେଉରେ 38 ଗ୍ରାମ, 100 ଗ୍ରାମ ମୁଡ଼କିରେ 35 ଗ୍ରାମ ତେଲ ରହୁଛି। ପ୍ରତି ମଣିଷ ଦିନକୁ 30 ଗ୍ରାମ ପର୍ଯ୍ୟନ୍ତ ତେଲ ଖାଇବା କଥା, କିନ୍ତୁ ଏସବୁ ଖାଦ୍ୟ ଦ୍ୱାରା ଲୋକେ ଅଧିକ ତେଲ ଖାଉଛନ୍ତି, ଯାହାଫଳରେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ଭଳି ରୋଗ ବୃଦ୍ଧି ପାଇବାରେ ଲାଗିଛି।
ସେମାନଙ୍କୁ ସଚେତନ କରିବା ପାଇଁ ଗୋଟେ ବହୁତ ବଡ଼ ଷ୍ଟେପ୍। ଡେଫିନେଟଲି ମୁଁ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟକୁ। ତା ସାଙ୍ଗରେ ସମସ୍ତଙ୍କୁ ଆୱାର ରହିବା ପାଇଁ କହିବି ଯେ ଆୱାର ରୁହନ୍ତୁ ଯେ ଆପଣ କ'ଣ ଖାଉଛନ୍ତି ଆଉ ଯେଉଁ ତେଲଟା ଖାଉଛନ୍ତି ସେଇଟା କେତେ କଳା ଦେଖାଯାଉଛି କି କେତେ ଧଳା ଦେଖାଯାଉଛି, ସେଇଟା ଗଭର୍ଣ୍ଣମେଣ୍ଟକୁ ନିହାତି ଚେକ୍ କରିବା ଦରକାର, ବାରମ୍ବାର ଚେକ୍ କରିବା ଦରକାର।
ଜଙ୍କ୍ ଫୁଡ୍ କାହାକୁ ପସନ୍ଦ ନୁହଁ? ସମସ୍ତଙ୍କୁ ପସନ୍ଦ ଜଙ୍କ୍ ଫୁଡ୍। ତ ଜଙ୍କ୍ ଫୁଡ୍ ଯେତେ ପାଟିକୁ ଯେତେ ସୁଆଦିଆ, ଦେହ ପାଇଁ ସେତିକି ଖରାପ ଜଙ୍କ୍ ଫୁଡ୍। ତେଲ ବୋର୍ଡ ତିଆରି ହେଉଛି କି ସବୁ ଦୋକାନରେ ଲାଗିବ, ତାକି ସମସ୍ତେ ସେ ବୋର୍ଡ ଦେଖି ଜାଣିବେ କି ହଁ, ଏତିକି ମାନେ ଆମେ ଏଇଟା ଖାଇଲା ବେଳକୁ ଏତିକି ତା ଦେହରେ ତେଲ ରହୁଛି, ସେଟା ଆମେ ଖାଇବା ଉଚିତ କି, ସେଇଟା ଦେଖିକି ଲୋକମାନେ ନିଷ୍ପତ୍ତି କରିବେ ସେଟା ଖାଇବା ଉଚିତ କି ନୁହଁ।
ବିଭିନ୍ନ ସ୍ଥାନରେ ତେଲ ବୋର୍ଡ ଲାଗିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ। ଲୋକମାନେ ତେଲ ଜିନିଷ ଖାଇବା ପୂର୍ବରୁ ଏହାଦ୍ୱାରା ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ ସଚେତନ ହେବେ। ଏହା ସରକାରଙ୍କ ଭଲ ପଦକ୍ଷେପ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।